Hello gardeners, welcome to my new super fresh vlog. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିକାଶ ଗାର୍ଡ଼େନ୍ ଆଣ୍ଡ ବ୍ଲଗ୍କୁ। ମୁଁ ଆଜି ଏ ଭିଡ଼ିଓରେ କିଛି ଭଲ କଥା ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ଦେଖନ୍ତୁ, ଇଏ ଗୋଟିଏ ଫୁଲ ଯିଏକି ଆମକୁ ଖରା ଦିନରେ ହେଉ କି ବର୍ଷା ଦିନରେ ହେଉ ଗେଣ୍ଡୁ ଫୁଲର ଅଭାବକୁ ଜଣେଇବାକୁ ଦେଇନଥାଏ। ସେ ହେଲା କସ୍ମସ୍। ସେଇଭଳି ଯେହେତୁ ଶୀତଦିନ ଆସିଲାଣି, ଏବେ ତ ଆମମାନଙ୍କୁ ଗେଣ୍ଡୁ ଗଛ ପ୍ରସ୍ତୁତ କରିବାକୁ ପଡ଼ିବ। ଯାହା ବି ହେଲେ ଶୀତଦିନର କହିଲା ଭଳିଆ ରାଣୀ, ଯିଏକି ମାର୍ଗଶିର ମାସରେ ଆମକୁ ନିହାତି ଦରକାର, ସେ ହେଲା ଗେଣ୍ଡୁ ଫୁଲ। ଆଜି ଚାଲନ୍ତୁ ଆମେ ଲଗାଇବା ଗେଣ୍ଡୁ ଫୁଲ ଚାରା। ମୁଁ କେଉଁଠୁ ଆଣିଲି, ଚାରା କେମିତି କ'ଣ କରିଥିଲି, ତାକୁ ବି ମଧ୍ୟ କହିବି। ଆସନ୍ତୁ ଲଗାଇବା। ସର୍ବପ୍ରଥମେ କ'ଣ ହେଲା, ଆମେ ଗେଣ୍ଡୁ ଚାରା ଆମେ ବଜାରରୁ କିଣିପାରିବା, ନହେଲେ ନିଜେ ଘରେ ମଧ୍ୟ ବନେଇ ପାରିବା। ମୁଁ ଏଇ ଦେଖନ୍ତୁ, ଯେଉଁ ୱେଷ୍ଟ ବକେଟ୍ ଗୁଡ଼ା, ୱେଷ୍ଟ ମ୍ୟାଟେରିଆଲ୍ ଯେଉଁ ବନେଇଥିଲି, ସେ ବକେଟ୍ରେ ମୁଁ ଆଜି ଲଗେଇବି। ମୁଁ ଏଇ ଯେଉଁ ଗେଣ୍ଡୁ ଗଛ ଗୁଡ଼ିକ ମୁଁ ଡାଇରେକ୍ଟ ମଦର ପ୍ଲାଣ୍ଟରୁ ଡାଇରେକ୍ଟ ପଟ୍ରେ ଲଗେଇବି। ମୁଁ ଆଉ କିଛି ଗ୍ରୋ କରିବିନି, କାହିଁକିନା ଏ ଗଛ ସାଧାରଣତଃ ପୁରା ଲୋ ମେଣ୍ଟେନାନ୍ସରେ ସେ ଗ୍ରୋ ହେଇଯାଇଥାଏ। ତାକୁ ଯେମିତି ବି ଖଣ୍ଡେ ଡାଳ ପୋତିଦେଲେ ସେ ଗ୍ରୋ ହେଇଯାଇଥାଏ। ତାକୁ ଆମେ ହେଲେ କିଛି ଆଉ ଗ୍ରୋ କରିବାକୁ ପଡ଼ିବନି, ଡାଇରେକ୍ଟ ଏମିତି ପୋତିଦେବା କୁଣ୍ଡରେ। ଦେଖନ୍ତୁ, ମୁଁ ପ୍ରଥମେ ନେଇଗଲି କିଛି ପରିବା ଚୋପା ଆଉ ଶୁଖିଲା ପଚା ପତ୍ର, କାହିଁକିନା ଏତେ ଗୁଡ଼ିଏ ମାଟି ତ ବର୍ଷା ଦିନେ ସମ୍ଭବପର ନୁହେଁ ଗୋଟେ ପଟ୍କୁ ଫିଲ୍ଅପ୍ କରିବା ପାଇଁ। ସେଥିଲାଗି ମୁଁ ତା ଦେହରେ ନେଇଗଲି 40% ପରିବା ଚୋପା ଆଉ ଶୁଖିଲା ପତ୍ର। ତାପରେ ମୁଁ ଦେଖନ୍ତୁ, ମୁଁ ଏଇ ଯେଉଁ ମାଟି ନେଉଛି, ଏ ମାଟିରେ ମିଶିକି ଅଛି କିଛିଟା ବାଲି ଆଉ ଆମର ଗାର୍ଡ଼େନ୍ ସଏଲ୍। ଖତ ମୁଁ ବେଶୀ କିଛି ଆଡ଼୍ କରିନି, ଜଷ୍ଟ ଖାଲି ଟିକେ ନିମ୍ବ ପିଡ଼ିଆ ଆଉ ଟିକେ ଫଞ୍ଜିସାଇଡ଼୍ ପାଉଡ଼ର। ଫଞ୍ଜିସାଇଡ଼୍ ପାଉଡ଼ର ବଦଳରେ ମୁଁ ଏଠି ହଳଦୀର ବ୍ୟବହାର କରୁଛି, କାହିଁକିନା ମୋ ପାଖରେ ଫଞ୍ଜିସାଇଡ଼୍ ପାଉଡ଼ର ନାହିଁ। ଆପଣମାନେ ମଧ୍ୟ ହଳଦୀର ବ୍ୟବହାର କରିପାରିବେ। ହଳଦୀ ହେଲା ଆମର ଯେଉଁ ଦେଶୀ ଫଞ୍ଜିସାଇଡ଼୍ ପାଉଡ଼ର, ସିଏ ମଧ୍ୟ ଭଲ କାମ ଦେଇଥାଏ। ତେବେ ଆସନ୍ତୁ, ମୁଁ ତାକୁ ଫିଲ୍ଅପ୍ କରିଦେଲି। ମୋର ଯେତିକି ଦରକାର ଥିଲା ପଟ୍, ମୁଁ ସେତିକି ରଖି ବାକି ଆଡ଼ଜଷ୍ଟ କରିଦେଲି ୟାକୁ ମୋଡ଼ିକି। ତାପରେ ଦେଖନ୍ତୁ, ମୁଁ ଲଗେଇଦେଲି ସେ ଯେଉଁ ପତ୍ର ଦୁଇଟା, ଲାଷ୍ଟ ପତ୍ର ଦୁଇଟା, ସେ ଦୁଇଟାକୁ ଓପାଡ଼ି ଦେବେ, କାହିଁକିନା ସେଇଟା ପଚିବ ତ ସେଇଟା ପଚିବା ଦ୍ୱାରା ଆମ ଗଛ ମଧ୍ୟ ପଚିବ। ସେଥିଲାଗି ମୁଁ ତାକୁ ଓପାଡ଼ି ଦେଲି। ଓପାଡ଼ିକି ଆରାମସେ ଲଗେଇଦେଲି। ତା ଲଗେଇକି କ'ଣ, ତା ମୂଳଟାକୁ ଟିକେ ଚାପିଦେବେ। ତାପରେ ଆମେ ତା ଦେହରେ ପାଣି ଦେବା। ଯେହେତୁ ଗୋଟେ ଗଛ ଲଗାଇବା ମାନେ ତେଣୁ ଯେତେ ବର୍ଷା ଦିନ ହେଉନା କାହିଁକି, ଆମେ ଗୋଟେ ଠୋପା ପାଣି ଦେଇଥିବା ନିହାତି ଦରକାର। ଆସନ୍ତୁ ପାଣି ଦେବା। ତାପରେ ଆମର ଗଛ ରେଡ଼ି ହେଇଗଲା। ଗଛ ତ ରେଡ଼ି ହେଇନି, ଆମର ଗଛ ପୋତା ହେଇଗଲା, କିନ୍ତୁ ଏହା ରେଡ଼ି ହେବାକୁ ସପ୍ତାହେ ଲାଗିବ। ସପ୍ତାହେ ଭିତରେ ରେଡ଼ି ହେଇଯିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଆଶା କରୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗେଣ୍ଡୁ ଗଛ ମଧ୍ୟ କେମିତି ଆପଣ କଟିଂ ଗ୍ରୋ କରିବେ, ସେ ଭିଡ଼ିଓ ମୁଁ ଗୋଟେ ଫୁଲ୍ ଭିଡ଼ିଓଟେ ପକାଇଦେବି। ଲଗି ରୁହନ୍ତୁ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।